ପୋଲିସକୁ ନାକେଦମ୍ କରିଛି ଜଙ୍ଗଲୀ ଦନ୍ତା ହାତୀ। ତେବେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଗତ ଶନିବାର ବିଳମ୍ବିତ ରାତିରେ ଏକ ଜଙ୍ଗଲି ହାତୀ ଆତଙ୍କ ଖେଳାଇଥିଲା, ଯାହାକି ରାଞ୍ଚି ଜନବସତି ଅଞ୍ଚଳକୁ ହାତୀଟି ପଶି ଆସିଥିବା ବେଳେ ପାଖାପାଖି 2 ଘଣ୍ଟା ଧରି ଏହା ଝାଡ଼ଖଣ୍ଡ ବିଧାନସଭା ଆଖପାଖରେ ବୁଲୁଥିଲା। ତେବେ ହାତୀଟି ଜନବସତି ଭିତରକୁ ଆସିବା ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଥିଲା। ଖବର ପାଇ ପୋଲିସ କୌଣସି ପ୍ରକାରେ ସାଇରନ୍ ବଜାଇ ଏବଂ ବାଣ ଫୁଟାଇ ତାକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ବନ ବିଭାଗର ସୂଚନା ଅନୁଯାୟୀ ଗତ ଶନିବାର ରାତିରେ ହାତୀଟି ଦଳରୁ କୌଣସି ମତେ ଅଲଗା ହୋଇଯାଇଥିଲା ଏବଂ ଏହା ଦଳଛଡ଼ା ହୋଇ ରାଞ୍ଚି ସହର ଭିତରକୁ ପଶି ଆସିଥିଲା। ଆଉ ହାତୀକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ଲୋକଙ୍କ ସହିତ ମିଶି ପୋଲିସ ସାଇରନ୍ ବଜାଇ ଏବଂ ବାଣ ଫୁଟାଇ ହାତୀଟିକୁ ପୁଣି ଥରେ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇଥିଲେ। ତେବେ ଅଧିକ ରାତି ଏବଂ ରାସ୍ତାଘାଟ ସୁନସାନ ଥିବାରୁ ହାତୀଟି କାହାର କୌଣସି କ୍ଷତି କରିନଥିବା ସୂଚନା ରହିଛି।